ଖବର ବାଜିଲା, ଚେତିଲା କଟକ ମହାନଗର ନିଗମ। ଡେରିରେ ହେଲେ ବି ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛି ସିଏମ୍ସି। ତାପମାତ୍ରା ବୃଦ୍ଧି ସତ୍ତ୍ୱେ ଲୋକଙ୍କ ପାଇଁ ସିଏମ୍ସି କୌଣସି ପଦକ୍ଷେପ ଗ୍ରହଣ କରିନଥିଲା। ଏନେ ଅର୍ଗସରେ ହୋଇଥିଲା ଖବର ପ୍ରସାରଣ। ସିଏମ୍ସି ଅଫିସ ଗେଟ୍ ନିକଟରେ ଲାଗିଥିବା ପାନୀୟ ଜଳ କିଓସ୍କରେ ଟ୍ୟାପ୍ ଭାଙ୍ଗି ଅଚଳ ହୋଇଥିବା ଚିତ୍ର ଦେଖାଇଥିଲୁ। ଖବର ପ୍ରସାରଣ ପରେ ଏବେ ସେହି କିଓସ୍କ ସଜଡ଼ା ଯାଇଛି। ସେହିପରି କଟକ ସହରର ବିଭିନ୍ନ ସ୍ଥାନରେ ମହାନଗର ନିଗମ ଏବଂ ବ୍ୟାଙ୍କ ଶାଖା ପକ୍ଷରୁ ଜଳଛତ୍ର କେନ୍ଦ୍ର ଖୋଲାଯିବା ସହିତ ଖରା ଦାଉରୁ ରକ୍ଷା ପାଇବା ପାଇଁ ସହରରେ ଥିବା ବିଭିନ୍ନ ଟ୍ରାଫିକ୍ ପୋଷ୍ଟ ନିକଟରେ ଅସ୍ଥାୟୀ ଛାମୁଣ୍ଡିଆ କରାଯାଇଛି।
ଖରାକୁ ରକ୍ଷା କରିବା ପାଇଁ ସବୁ ଛାମୁଣ୍ଡିଆ କରୁଛୁ ମେଜର ଟ୍ରାଫିକ୍ ଜାଗାରେ। ଆପଣ ବାଦାମବାଡ଼ି ଦେଖିବେ, ଆପଣ ଓମ୍ପି ଛକ ଦେଖିବେ, ସତୀ ଚଉରା ଦେଖିବେ, ଯେଉଁ ଯେଉଁ ଜାଗାରେ ଲୋକ ଖରାରେ 5 ମିନିଟ୍ ଠିଆ ହେଇଯାଉଛନ୍ତି, ଯେଉଁଠିକି ଠିଆ ହେବା ସମ୍ଭବ ନୁହଁ, ସେଥିପାଇଁ ଆମେ ତାକୁ ବ୍ୟବସ୍ଥା କରୁଛୁ। ଏପରିକି ଆମେ ଓମ୍ପି ଛକରେ କରୁଛୁ, ଟ୍ରାଫିକ୍ ଷ୍ଟାଣ୍ଡ ନୁହଁ, ଓମ୍ପି ଛକରେ ଲୋକ ଯିବା ପାଇଁ ଓ ଲୋକମାନଙ୍କୁ ଖରାଦିନେ କେତେ ସୁରକ୍ଷିତ ରଖାଯାଇପାରିବ ତା ବ୍ୟବସ୍ଥା ମହାନଗର ନିଗମ ପକ୍ଷରୁ ଆମେ ନୂଆ ଭାବରେ ଗତ ବର୍ଷ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଏଥର ଆଉ ଟିକେ ଅଧିକା କରୁଛୁ।
ଏପ୍ରିଲ ଏବଂ ମେ ମାସରେ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ କଟକ ସହରରେ ଏବେଠାରୁ ଖରାର ଅସହ୍ୟ ପ୍ରଭାବ ଅନୁଭୂତ ହେଉଥିବା ବେଳେ ବାଦାମବାଡ଼ି, ଖାନନଗର, ସତୀଚୌରା ଆଦି 8ଟି ଟ୍ରାଫିକ୍ ପୋଷ୍ଟରେ ଛାମୁଣ୍ଡିଆ କରିଛି ସିଏମ୍ସି। ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ଜଳଛତ୍ର ଖୋଲାଯାଇଛି।
ଏ ବଢ଼ିଆ ହେଇଛି ନା ଏଠି ଏଇ ଯେଉଁ ଦେଉଛନ୍ତି, ଆମେମାନେ ବହୁତ ଖୁସି। ମୁଁ ଦୁଇଥର ପିଇକି ଗଲି। ହଁ, ଖରା ଦିନରେ ବହୁତ ଆନନ୍ଦ ଲାଗୁଛି ଆଉ ଭଲ, ଏ ଏକଦମ ଫାର୍ଷ୍ଟ କ୍ଲାସ୍ କରୁଛି। ଆଚ୍ଛା, ଏଇ ଯେମିତି ହେଇଛି ସେଇଭଳିଆ କଲେ ଆହୁରି ଭଲ ହୁଅନ୍ତା।
କଟକର ପାଣି ଗ୍ରୀଷ୍ମକାଳରେ ପାଣି ଯୋଗାଣ ବ୍ୟବସ୍ଥା ସ୍ୱାଗତଯୋଗ୍ୟ। ଧନ୍ୟବାଦ। ଯେଉଁ ଭାଇ ଭଉଣୀମାନେ ପାଣି ଯୋଗାଉଛନ୍ତି ସେମାନଙ୍କୁ ଅଶେଷ ଧନ୍ୟବାଦ। ଯଦି ଏମିତିକା ପଦକ୍ଷେପ ନିଆଯାଏ, ଗ୍ରୀଷ୍ମ ପ୍ରବାହରୁ ଲୋକମାନେ ରକ୍ଷା ପାଇବା ସଙ୍ଗେ ସଙ୍ଗେ ତାଙ୍କର ଅମୂଲ୍ୟ ଜୀବନଟି ବଞ୍ଚିଯିବ।
ଆଉ ଭଲ ଲାଗୁଛି। ହଁ, ଏମିତି ହେବା ଦରକାର। ଆଗେ ଗୋଟେ 5 ମିନିଟ୍ ରହିପାରୁନଥିଲୁ, ଏବେ ଘଣ୍ଟାଟେ ରହିଲେ ରହିପାରିବୁ, କାହିଁ ଥଣ୍ଡା ଲାଗୁଛି, ଛାଇ ରହୁଛି।
କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।